ଧରମଡିହିରେ ବାବା ତିଲିକା ମାଝୀଙ୍କ 274ତମ ଜୟନ୍ତୀ ଧୁମଧାମରେ ପାଳିତ।
ଆଜି 31ତମ ତିଲକା ମାଝୀଙ୍କର ଜୟନ୍ତୀ ଧରମଡି ମେମୋରିଆଲ କ୍ଲବ ତରଫରୁ ଏଠି ଆୟୋଜନ କରାହେଇଛି। ଆଉ ମୁଖ୍ୟତଃ ଆପଣ ଜାଣିଛନ୍ତି, ଇଂରେଜ ସମୟରେ ଇଏ ତିଲକା ମାଝୀ ତାଙ୍କ ସହିତ ସଂଗ୍ରାମ କରୁଥିଲେ, ଲଢ଼େଇ କରୁଥିଲେ। ଇଏ 1771ରୁ 1784 ମସିହା ପରେ ଜଳ, ଜମିନ ଏବଂ ଜଙ୍ଗଲ, ଯେଉଁ ଆମର ଯେଉଁ ପଦାର୍ଥ ମିଳୁଛି ଜଙ୍ଗଲରୁ, ତାକୁ କେମିତି ସୁରକ୍ଷା ଦିଆଯିବ, ଲୋକମାନେ, ଆଦିବାସୀ ଲୋକମାନେ କେମିତି ପାଇବେ, ତାଙ୍କର ହେଲା ପ୍ରଥମ ମୁଖ୍ୟ ଲକ୍ଷ୍ୟ। ଲୋକମାନେ ସେଇଠି ବହୁତ ନିର୍ଭର କରୁଥିଲେ। ତେଣୁ ତାଙ୍କୁ ବଞ୍ଚାଇବା ପାଇଁ, ଜଙ୍ଗଲକୁ ବଞ୍ଚାଇବା ପାଇଁ ତାଙ୍କ ସହିତ ସଂଗ୍ରାମ କରୁଥିଲେ ଏବଂ ଯାହା ବି ହେଉ ସେ ଲୋକଙ୍କ ପାଇଁ ଅନେକ ତାଙ୍କର ପାଇଁ ଜୀବନ ବି ସେ ବଳିଦାନ ଦେଇଦେଲେ ଏବଂ ସେଇଥିପାଇଁ ଆଜି ତାଙ୍କର ନାଁ ଇଏ 200 କେତେ ବର୍ଷ ହେଲାଣି ତାଙ୍କର ରୋଶନ କରାହେଉଛି। ଏ ସମାଜ ପାଇଁ ଅନେକ ଅବଦାନ ତାଙ୍କର ଥିବାରୁ ଆଜି ଏଇ କମିଟି ତାଙ୍କୁ ସ୍ମରଣ କରୁଛି।
ମୟୂରଭଞ୍ଜ ଜିଲ୍ଲାର ତିରିଙ୍ଗ ବ୍ଲକ ଅନ୍ତର୍ଗତ ରେଙ୍ଗଲାବେଡ଼ା ପଞ୍ଚାୟତର ଜାତୀୟ ରାଜପଥ ପାର୍ଶ୍ୱ ଧରମଡିହିରେ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ବୀର ଶହୀଦ ବାବା ଚିଲିକା ମାଝୀଙ୍କ 274ତମ ଜୟନ୍ତୀ ସ୍ଥାନୀୟ ବାବା ଚିଲିକା ମାଝୀ ମେମୋରିଆଲ କ୍ଲବ ଆନୁକୂଲ୍ୟରେ ଧୁମଧାମରେ ପାଳିତ ହୋଇଯାଇଛି। ସୂଚନାଯୋଗ୍ୟ, ବିହାର ରାଜ୍ୟର ଭାଗଲପୁର ଅଞ୍ଚଳର ଜନ୍ମିତ ମହାନ ଆଦିବାସୀ କ୍ରାନ୍ତିକାରୀ ନେତା ବାବା ତିଲିକା ମାଝୀ ଜଣେ ଧାର୍ମିକ, ଧନୁର୍ଧାରୀ, ସମାଜ ସଂସ୍କାରକ ଓ ବିପ୍ଳବୀ ବ୍ୟକ୍ତି ଥିଲେ। ମା, ମାଟି ଓ ମଣିଷକୁ ଭଲ ପାଉଥିଲେ। କିନ୍ତୁ ଇଂରେଜମାନେ ଜଳ, ଜମି ଓ ଜଙ୍ଗଲ ଉପରେ କବ୍ଜା ଓ ଆଦିବାସୀଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିବାରୁ, ସେମାନଙ୍କ ବିରୋଧରେ ପ୍ରତିବାଦ ଓ ଆନ୍ଦୋଳନ କରିଥିବାରୁ ଇଂରେଜମାନେ ବାବା ତିଲକା ମାଝୀଙ୍କୁ ନିର୍ମମ ଓ ମର୍ମନ୍ତୁଦ ଆକ୍ରମଣରେ ମୃତ୍ୟୁବରଣ କରିବା ସହ ଶହୀଦ ହୋଇଥିଲେ। ତାଙ୍କରି ବଳିଦାନ ତ୍ୟାଗକୁ ସମ୍ମାନ ଜଣାଇ ଦେଶର ବିଭିନ୍ନ ସ୍ଥାନରେ ବାବା ତିଲକାଙ୍କ ଜୟନ୍ତୀ ପାଳନ କରାଯାଉଛି। ଧରମଡିହି ଗ୍ରାମର ବାବା ତିଲକା ମାଝୀ ମେମୋରିଆଲ କ୍ଲବ ତରଫରୁ 31ତମ ବାର୍ଷିକ ବାବା ଚିଲିକା ମାଝୀ ଜୟନ୍ତୀ ମହାସମାରୋହରେ ପାଳନ କରାଯାଇ ଆସୁଛି। ଶନିବାର ଦିନ ସକାଳେ କମିଟି ତରଫରୁ ବାବା ଚିଲିକା ମାଝୀଙ୍କ ଆଦିବାସୀ ରୀତିନୀତି ଓ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଏକ ବିଶାଳ ପଦଯାତ୍ରାରେ ଗାରିମା ଧରମଡିହି ପରିକ୍ରମା କରାଯାଇଥିଲା। ବାବା ତିଲକା ଅମର ରହେ ଧାରାରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଞ୍ଚଳ। ପରେ ପାରମ୍ପରିକ ବେଶଭୂଷାରେ ସ୍ଥାନୀୟ ଆଦିବାସୀ ଲୋକମାନେ ବାଜା ମାଦଳ ଧୁମସା ବଜାଇ ପାରମ୍ପରିକ ଆଦିବାସୀ ନୃତ୍ୟରେ ଆନନ୍ଦ ଉଲ୍ଲାସର ସହ ପାଳନ କରିଥିଲେ। ଅପରାହ୍ନରେ ମୁଖ୍ୟ ଅତିଥି ଭାବେ ବିଧାୟକ ନବଚରଣ ମାଝୀ, ସମ୍ମାନିତ ଅତିଥି ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ, ବରିଷ୍ଠ ବିଜେପି ନେତା ଈଶାନ ମିଶ୍ର, ବାବୁଲୁ ମୁର୍ମୁ, ଯୁବ ନେତା ଫାଗୁରାମ ମାରାଣ୍ଡି, ସାମାଜିକ କର୍ମୀ ରମେଶ ହାଁସଦା, ଶଙ୍କର ବେଶ୍ରା, ଲକ୍ଷ୍ମଣ ମାରାଣ୍ଡି, ଶ୍ୟାମଚରଣ ମୁର୍ମୁ, କ୍ଲବ ପୂର୍ବତନ ସଭାପତି ଭୁଗୁଲୁ ମାରାଣ୍ଡି ପ୍ରମୁଖ ବହୁ ନେତୃବୃନ୍ଦ, ମାନ୍ୟଗଣ୍ୟ ଲେଖକ, କବି, ଦେଶପ୍ରେମୀ ପ୍ରମୁଖ ପହଞ୍ଚି ମହାନ କ୍ରାନ୍ତିକାରୀ ବାବା ତିଲକା ମାଝୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ କମିଟି ତରଫରୁ ପ୍ରତିଯୋଗିତାମୂଳକ ଆଦିବାସୀ ଡ୍ରାମା ଅନୁଷ୍ଠିତ ହୋଇଥିଲା। ରାତିରେ ମଧ୍ୟ ଡ୍ରାମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ କହିଥିଲେ, ଆଦିବାସୀଙ୍କ ଆଇକନ୍ ଏବଂ ପ୍ରାତଃ ସ୍ମରଣୀୟ ବାବା ଚିଲିକା ମାଝୀଙ୍କ ବଳିଦାନ ଅବର୍ଣ୍ଣନୀୟ। ବିଧାୟକ ନବଚରଣ ମାଝୀ କହିଥିଲେ, ଇତିହାସରେ ବାବା ତିଲକାଙ୍କୁ ଅଣଦେଖା କରାଯାଇଛି। ତାଙ୍କର ତ୍ୟାଗ ଓ ବଳିଦାନକୁ ଆଦର୍ଶ ମାନି ଆମେ ପରିଚାଳିତ ହେବା ଦରକାର। ଏହି ଶହୀଦଙ୍କ ପୂଜ୍ୟ କାର୍ଯ୍ୟରେ ହଜାର ହଜାର ଆଦିବାସୀ ଯୋଗଦେଇ ତାଙ୍କର ଦିବଙ୍ଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କାର୍ଯ୍ୟକ୍ରମକୁ କମିଟିର ସଭାପତି କାରାନ ମାଝୀ, ସମ୍ପାଦକ ହରିଶ ଚନ୍ଦ୍ର ମାରାଣ୍ଡି, କୋଷାଧ୍ୟକ୍ଷ ହଙ୍ଗଲ ମାରାଣ୍ଡି, ଉପସଭାପତି ସୁକୁଲାଲ ହାଁସଦା, ଯୁଗ୍ମ ସମ୍ପାଦକ ନିମ୍ବାଇ ମାରାଣ୍ଡି ଏବଂ ଅନ୍ୟ ସଦସ୍ୟ ବୃନ୍ଦ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।